ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। 2025ରେ 82 ଦିନ ସ୍କୁଲ ଛୁଟି। ତ ଦେଖନ୍ତୁ, ଯେଉଁ 2025ରେ ସ୍କୁଲ ଗୁଡ଼ିକର 39 ଦିନ ଗ୍ରୀଷ୍ମ ଛୁଟି ହେବ। ମେ 6ରୁ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇ ଜୁନ୍ 19 ଯାଏ ଚାଲିବ। ମୋଟ ଉପରେ ଏ ବର୍ଷ 82 ଦିନ ସ୍କୁଲ ଛୁଟି ରହିବ। ସେଥିମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ, ଯେପରିକି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସାଧାରଣ ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳନ କରାଯିବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ 2025ରେ 8 ଦିନ ପୂଜା ଛୁଟି ରହିବ। ସେପ୍ଟେମ୍ବର 29ରୁ ଅକ୍ଟୋବର 7 ଯାଏ ପୂଜା ଛୁଟି, ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଛୁଟି ଦିନଗୁଡ଼ିକରେ ଗୋଟିଏ ଲେଖାଏଁ ରହିଛି। ଦୁଇଟି ସ୍ଥାନୀୟ ଛୁଟି, ଯାହାକି ଲୋକାଲ ହଲିଡେ ମଧ୍ୟ ରହିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷମାନେ ଜାନୁଆରୀ 20 ତାରିଖ ସୁଦ୍ଧା ସ୍ଥାନୀୟ ଛୁଟି ତାଲିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ବିଓଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ତ ଦେଖନ୍ତୁ, ଏଥିରେ ଯାହାକି ବାରମ୍ବାର ସବୁ ଶିକ୍ଷକ ସଂଘ ଦାବି କରୁଥିଲେ ଯେଉଁ ଛୁଟି ଲିଷ୍ଟରୁ ବାଦ ଦେବା ପାଇଁ, ଯାହାକି ଯେଉଁଗୁଡ଼ାକ ଅବଜରଭାନ୍ସ ଡେ, ପାଳନ ଦିବସ ଯେଉଁଗୁଡ଼ାକ ଅଛି, କିନ୍ତୁ ତାହାକୁ ସରକାର ମାନି ନାହାନ୍ତି। ଏଠାରେ ବାରମ୍ବାର ଆମେ ସେ ବିଷୟରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ସଂଘ ଯେଉଁ ଦାବି କରିଥିଲା, ସରକାର ତାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଏଥିରେ ଛୁଟି ଆଉ ଆସିଲା କେଉଁଠି? ତେଣୁ 82 ଦିନରୁ 9 ଦିନ କାଟିଦେଲା ପରେ ଯେତିକି ଛୁଟି ହେଲା, ସେତିକି ଆପଣମାନେ ଏଠାରେ ଜାଣିବା ଦରକାର। ଏଇ କଥାଟାକୁ ସମସ୍ତଙ୍କୁ ସେୟାର କରିବା ଦରକାର। ଆ ଉପରେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକତା ଅଛି। କାହିଁକି ନା ଯେଉଁ 9 ଦିନ ପାଳନୀୟ ଦିବସ ଅଛି, ସେଥିରେ ତ ଆପଣ ବିଦ୍ୟାଳୟ ଖୋଲିଲେ, ସ୍କୁଲ ଖୋଲା ରଖିଲେ, ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କରାଇଲେ, ତ ତାହେଲେ ଛୁଟି ଆସିଲା କେଉଁଠୁ? ନିଶ୍ଚିତ ଭାବରେ ଏଥିରୁ ବାଦ ରଖିବା ଦରକାର। ସରକାରଙ୍କର ଚେତାବନୀ ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, ଗୋଟେ ନୋଟିଫିକେସନ୍ଟି ଆସିଛି। ତ କେଉଁଠୁ ଆସିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ନିକଟରୁ 4897 ଅଛି। 6/12/2024ରେ ଏଇ ଚିଠିଟି ଅଛି। କ'ଣ ଅଛି ଦେଖନ୍ତୁ, Notice regarding conduct of preliminary examination of Combined Technical Service Recruitment Examination ଆସିଛି। ତ ପ୍ରିଲିମିନାରୀ ପରୀକ୍ଷାଟି ଅଛି, କେବେ ଅଛି ଦେଖନ୍ତୁ, 8/12/2023। The Honourable High Court Odisha passed judgement ଦେଇଛନ୍ତି। କେସ୍ ହେଇଥିଲା ଏଥିରେ linked of it is decided to commission parliament examination at the post of junior engineer, ଯେଉଁଗୁଡ଼ାକ civil junior engineer and junior engineer mechanical, ସେମାନଙ୍କର ହେଲ୍ଡ ଅନ୍ 19/1/2025ରେ ଅଛି। ତ ଏକ୍ଜାମଟି candidate direct to keep contact touch with the website ଏଥିରେ ଦେଇଛି ଦେଖନ୍ତୁ, www.ossc.gov.inରେ deadline, schedule, program of the examination. ତ ଏଥିରେ ଏକ୍ଜାମ୍ ପାଇଁ ଆସିସାରିଛି। ତ ଓଏସ୍ର ନୋଟିଫିକେସନ୍ଟି ଅଛି, 8/12/2023ରେ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟଟି। ତ ତାହାକୁ ବର୍ତ୍ତମାନ ଏବେ ପରୀକ୍ଷା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 6/12/2024ରେ ଏହି ଚିଠିଟି ଅଛି। ଅର୍ଜେଣ୍ଟ ଅଛି। ଅନନ୍ୟ ଦାସ ଯିଏ ଅଛନ୍ତି, IAS, state project director ଅଛନ୍ତି, ଅଲ୍ ଡିଓ କମ୍ ଡିପିସିକୁ, ସମଗ୍ର ଶିକ୍ଷାକୁ ଆଉ ବ୍ଲକ ଏଜୁକେସନ୍ ଅଲ୍ ଓଡ଼ିଶାର ସମସ୍ତ ବିଓମାନଙ୍କୁ ମଧ୍ୟ ଚିଠି କରାଯାଇଛି। Extension of the tenure of the school management committee. ତ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC ଗଠନ ଯେଉଁ କରିବାର ଥିଲା, ତାର ଟର୍ମ କଣ୍ଡିସନକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି। ଯେଉଁ ଚାଲିଥିଲା କଳ୍ପନା ଜଳ୍ପନା ଯେ କେବେ ହେବ SMC committee ଗଠନ ନୂତନ ଭାବରେ, ତେଣୁ ତାହାକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି। In inviting reference subject cited above, I am to say that DO cum DPC authorized to extend the tenure of the SMC SMDC 30 April 2025 ପର୍ଯ୍ୟନ୍ତ ସେ ନେଇଛନ୍ତି, due to approval to collector cum chairman Samagra Shiksha for smooth financial transaction and management of day to day activity of the schools. ତେଣୁ ବର୍ତ୍ତମାନ ଦେଖନ୍ତୁ, 30 ଏପ୍ରିଲ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଯାହାକି ଏକ୍ସଟେନସନ୍ କରାଯାଇଛି। ତ ସେ ପର୍ଯ୍ୟନ୍ତ ଆପଣମାନେ SMC SMDC ଗଠନ କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ଅପାରର। ତ କ'ଣ ଅଛି ଦେଖନ୍ତୁ, ସ୍କୁଲ ଶିକ୍ଷା और ସାକ୍ଷରତା ବିଭାଗରୁ ଆସିଛି। ଶିକ୍ଷା ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା हर छात्रों की ही ଡିଜିଟାଲି पहचान, शिक्षा की नई उड़ान, मेगा अपार दिवस 9 से 10 दिसंबर 2024। 9 ତାରିଖ ଆଉ 10 ତାରିଖ। प्रिय माता पिता, अभिभावकगण, अपने बच्चों का अपार आईडी प्राप्त करने के लिए 9 और 10 दिसंबर को तारीख को ब्लॉक कर लो। ତ ଏଠାରେ जुड़े रहो ଆପାର ପାଇଁ ଏଠାରେ ଆସିଛି ଦେଖନ୍ତୁ ମେସେଜଟି ଭାରତ ସରକାରଙ୍କ ଦ୍ୱାରା, ଯାହାକି ଡିସେମ୍ବର 9 ଆଉ 10 ତାରିଖ ଦିନ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ଏଠାରେ ଆସିସାରିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଁ ପଦକ୍ଷେପ କ'ଣ ନେଇଛନ୍ତି ପ୍ରଶ୍ନ ପଚାରିଛନ୍ତି, ଯାହାକି ଯିଏ ଅଛନ୍ତି ସୋଫିଆ ଫିରଦୋସ, ସେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଠାରେ ପଚାରିଛନ୍ତି ଯେ ଭାରତର ଅଧିକାଂଶ ରାଜ୍ୟରେ ପ୍ରାଥମିକ ଶିକ୍ଷକ 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି, ହେଲେ ଓଡ଼ିଶାରେ 2200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କର ସ୍ୱାର୍ଥ ଦୃଷ୍ଟିରୁ କାହିଁକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଓ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ? ଅନ୍ୟ ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ ହେଲାବେଳେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କାହିଁକି ଠିକା ପ୍ରଥାଟା ଲାଗି ରହିଛି, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ବୋଲିକି ଏଠାରେ ଯିଏ ଅଛନ୍ତି ସୁଫିଆ ଫରଦୋସ, ସେ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ତାର ଉତ୍ତରରେ କ'ଣ ଦେଇଛନ୍ତି ଦେଖନ୍ତୁ। ରାଜ୍ୟ କର୍ମଚାରୀମାନଙ୍କର ଦରମା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତଦ ଅନୁଯାୟୀ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କୁ ସେମାନଙ୍କର ବର୍ଗ ଅନୁଯାୟୀ ଧାର୍ଯ୍ୟ ପ୍ରଦାନ ଦରମା କରାଯାଉଛି। ଏତଦ୍ ବ୍ୟତୀତ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ନିୟୋଜନ କରାଯାଇଥାଏ। ଉକ୍ତ ଶିକ୍ଷକମାନେ 6 ବର୍ଷ ନିରବଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟ କଲା ପରେ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଥାଏ। ତ ଏଥିରେ ଦେଖନ୍ତୁ, ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସେ କିଭଳି ଭାବରେ ଉତ୍ତର ଦେଇଛନ୍ତି ଆପଣମାନେ ଏଠାରେ ଅନୁମେୟ କରିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଖୁସିର କଥା। ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ସିଆର୍ସିସି ଭିଜନିଂ ଟେଷ୍ଟ ସୁଯୋଗ ଦେବାକୁ ହାଇକୋର୍ଟର ନିର୍ଦ୍ଦେଶ। ତ 4/12/2024ରେ ଏଇ ଚିଠିଟି ଅଛି, ଆର୍ଟିକଲଟି। ନୂଆପଡ଼ା ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ସିଆର୍ସିସି ଭିଜନିଂ ଟେଷ୍ଟର ସୁଯୋଗ ନ ଦେବାରୁ ମିତ୍ରବାଦୀ ମଲ୍ଲିକ, ଜୟନ୍ତ ପ୍ରଧାନୀ ଓ ଅନ୍ୟାନ୍ୟ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି ଡବ୍ଲ୍ୟୁପିସିରେ ଏଟା ଶୁଣାଣି କରି ମାନ୍ୟବର ଜଷ୍ଟିସ୍ ବିପି ଶତପଥୀ ଡିଓ ନୂଆପଡ଼ାଙ୍କୁ କୋର୍ଟ ଦ୍ୱାରସ୍ଥ ହୋଇଥିବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଭିଜନିଂ ଟେଷ୍ଟ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ନିର୍ଦ୍ଦେଶକୁ ସଂଘ ସଭାପତି ଆଲେକ୍ସ ସାହୁ ସ୍ୱାଗତ କରିଥିଲା ବେଳେ ଉକ୍ତ କେସ୍କୁ ଯୁବ ଆଇନଜୀବୀ କୌଶିକ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ତ ଏଥିରେ ଆପଣମାନେ ଜାଣିପାରୁଥିବେ, ଯେଉଁ ହାଇକୋର୍ଟରୁ ଯେଉଁ ରାୟଟି ଆସିଛି ତାହା ଗୋଟିଏ ଐତିହାସିକ ରାୟ, ଯାହାକି ଯେଉଁ ଏକ୍ସ କ୍ୟାଡର ଶିକ୍ଷକ ବନ୍ଧୁମାନେ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଉଥିଲେ, ଯାହାକି ସେମାନଙ୍କୁ କୌଣସି ସିଆର୍ସି ପଦ ପାଇଁ ଇଲିଜିବଲ୍ କରୁନଥିଲେ, ଯାହାକି ବର୍ତ୍ତମାନ ଏହି ସୁଯୋଗଟି ଆସିଛି। ଯେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହୋଇସାରିଛି, ନିଶ୍ଚିତ ଭାବରେ ସେ ଜାଗାରେ ବ୍ରେକ୍ ଲଗାଇବାର ଅଛି। ଯେଉଁମାନେ କି ଏକ୍ସ କ୍ୟାଡର ଶିକ୍ଷକ ବନ୍ଧୁମାନେ, ସେମାନେ ଯେଭଳି ଭାବରେ ସୁଯୋଗ ପାଇବେ ଟେଷ୍ଟ ଦେବାର, ତାପରେ ସେମାନେ ପରୀକ୍ଷା ଦେଲା ପରେ ଯୋଗ୍ୟ ହେବେ କି ନ ହେବେ ସିଏ ତ ପର କଥା, କିନ୍ତୁ ସୁଯୋଗ ଆଗେ ପ୍ରଥମେ ତାଙ୍କୁ ଦେବାର ଆବଶ୍ୟକତା ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ାରୁ ଆସିଛି। 5/12/2024ରେ ଚିଠିଟି ଅଛି, 7443 ଚିଠି ନମ୍ବର ଅଛି। To all headmasters, headmistress of government and government aided high schools of Rayagada district. ତ ଜିଲ୍ଲାର ସମସ୍ତ headmaster, headmistress, new aided high school ସମସ୍ତଙ୍କୁ ଚିଠି କରାଯାଇଛି regarding the updation of HRMS complete profile data. ତ HRMS complete କରିବା ପାଇଁ ଏଥିରେ ଆସିଛି ଚିଠିଟି। ତ ଜିଏ ଆଉ ପିଜି ଡିପାର୍ଟମେଣ୍ଟରୁ ଆସିଥିଲା 30/10/2024ରେ ଏଇ ଚିଠିଟି, ଯାହାକି ରେଫରେନ୍ସ ଚିଠି ନମ୍ବର ଅଛି। Madam, sir, with reference to letter of subject cited above, to inform you that government in GA and PG department has asked all employees to update the complete profile data in the HRMS and subsequent validation of DDO establishment officer 15/12/2024. Hence, in order to avoid any disruption, you are directed to inform all the employees working in your established or complete profiles updation validation test within the 10/12/2024 positively so as enable to use verify the same in due time, failing which salary bill of the defaulting employees and verifying officer shall not be processed in HRMS for the December 2024. ତ ଏଥିରେ ଯେଉଁମାନେ ଅପଡ଼େଟ୍ ନ କରିବେ HRMSର କମ୍ପ୍ଲିଟ୍ ଡାଟାକୁ, ତ ସେମାନଙ୍କର ଏଠି ସାଲାରୀ ମିଳିବାର ଚାନ୍ସ ନାହିଁ, ଯାହାକି HRMS ମାଧ୍ୟମରେ, ଟ୍ରେଜେରୀ ମାଧ୍ୟମରେ ଯେଉଁ ସାଲାରୀ ହେଉଛି ତାହାକୁ ଆଉ ମିଳିବ ନାହିଁ। ଏଠାରେ ଆସିସାରିଛି ଚିଠି, ତେଣୁ ତୁରନ୍ତ ଅପଡ଼େଟ୍ କରାଇ ନେଲେ ଆପଣମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ତେଜିଲା ଶିକ୍ଷକ ଆନ୍ଦୋଳନ, 10ରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମାବେଶ। ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ପୁଣି ଏକ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ଚଳିତ ମାସ 10ରେ ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ ଆନ୍ଦୋଳନ କରାଯାଇଥିବା ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସୁଧାକର ମହାପାତ୍ର ଆବାହକତ୍ୱରେ ଜିଲ୍ଲାସ୍ତରୀୟ ସଭା ପଲ୍ଲୀସ୍ଥିତ ଓଷ୍ଟା ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟରେ ଗୁରୁବାର ଅନୁଷ୍ଠିତ ହୋଇଛି। ଜିଲ୍ଲା ଓଷ୍ଟା ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ 194 ବିଦ୍ୟାଳୟ ସହିତ ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ ପ୍ରଦାନ, ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ, ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ଖାଦ୍ୟ, ପୋଷାକ, ସାଇକେଲ ପ୍ରଦାନ, ଅନୁଦାନ ବିଦ୍ୟାଳୟକୁ ଇଲେକ୍ଟ୍ରିକ୍ ବିଲ୍ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଦାବି ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଆଗାମୀ 10ରେ ହେବାକୁ ଥିବା ସମାବେଶକୁ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଓଷ୍ଟା କର୍ମକର୍ତ୍ତା ଆହ୍ୱାନ ଦେଇଥିଲେ। ଏଥିରେ ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ସମ୍ପାଦକ ରମାକାନ୍ତ ମହାପାତ୍ର, କାର୍ଯ୍ୟକାରୀ ସମିତି ସଭ୍ୟ ମଧୁସୂଦନ ଦେ, ଶିଶିର ଦାସ, 662 ବର୍ଗ ମହାବିଦ୍ୟାଳୟର ଯୁବ ସମ୍ପାଦକ ଗଦାଧର ଶତପଥୀ, ଅଲୋଷ୍ଟା ଉପସଭାପତି କିଶୋର ଚନ୍ଦ୍ର ମହାରଥୀ ଓ ଜିଲ୍ଲା ସଭାପତି ନବଘନ ସାହୁ, ସମ୍ପାଦକ ଅଛନ୍ତି ଯେଉଁମାନେ ମୁଖ୍ୟ, ସେମାନେ ଏଠାରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି, ଯାହାକି ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।